ତାଳଚେର ବ୍ଲକ ଅନ୍ତର୍ଗତ କଳମଛୁଇଁ ଗ୍ରାମଟି ହିଙ୍ଗୁଳା କ୍ଷେତ୍ର ଦ୍ୱାରା 2006 ମସିହାରୁ ଅଧିଗ୍ରହଣ ହୋଇ ଗ୍ରାମବାସୀଙ୍କୁ କ୍ଷତିପୂରଣ ଅର୍ଥ ଓ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ଏମ୍ସିଏଲ୍ ତରଫରୁ ଏକ ସ୍ଥାନରେ ପୁନର୍ବାସ ଓ ଥଇଥାନ ନିମନ୍ତେ ବସୋପଯୋଗୀ ପ୍ଲଟ୍ ପ୍ରଦାନ କରାଯାଇନାହିଁ। ଗ୍ରାମର ବେକାର ଯୁବକମାନଙ୍କୁ ଏମ୍ସିଏଲ୍ ଅଧୀନରେ ଥିବା ବିଭିନ୍ନ ଠିକା ସଂସ୍ଥାରେ ନିଯୁକ୍ତି ପାଇପାରୁନାହାନ୍ତି ଏବଂ ଗ୍ରାମକୁ ଏନ୍ଓସି ଦିଆଯାଉନଥିବାରୁ ସରକାରଙ୍କ ତରଫରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏହିପରି ବିଭିନ୍ନ 8ଟି ଦାବିକୁ ନେଇ ଆଜି କଲମଛୁଇଁ ଗ୍ରାମବାସୀ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ ଦିନରେ ଆସୁଥିବା 2024 ସାଧାରଣ ନିର୍ବାଚନରେ ସାମୂହିକ ଭାବେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଉପଜିଲ୍ଲାପାଳ ତାଳଚେର ଅଫିସକୁ ଗ୍ରାମବାସୀଙ୍କର ପ୍ରସ୍ତାବ ହେଇଥିଲା ଯେ 2024 ସାଧାରଣ ନିର୍ବାଚନ ଭୋଟ ବର୍ଜନ କରିବା ପାଇଁ 11ଟି ୱାର୍ଡ଼ର ମୋଟ ଭୋଟର ସଂଖ୍ୟା ହେଉଛି 4276। ତାଙ୍କ ମନରେ କ୍ଷୋଭ ହେଲା ଯେ 2006 ମସିହାରୁ ଅଧିଗ୍ରହଣ ହେଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଗ୍ରାମବାସୀକୁ ଥଇଥାନ କରାଯାଇ ନାହିଁ। ତେଣୁ ସେମାନେ ଏ ବିଷୟରେ ବାରମ୍ବାର ଅନୁରୋଧ କରିବା ପରେ ଅତିଷ୍ଠ ହେଇରି ଏ ବର୍ଷ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ସ୍ଥିରୀକୃତ କରିଛନ୍ତି। ତେଣୁ ତାରି ବିଷୟରେ ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା ପାଇଁ ବା ମେମୋରାଣ୍ଡମ୍ ଦେବା ପାଇଁ ଆଜି ଆସିଥିଲୁ। ଯୁଗଳ କିଶୋର ସାହୁ, ସମ୍ପାଦକ, କଳମଛୁଇଁ।
ମୋ ନାଁ ଦୀପକ କୁମାର ସାହୁ, ଭିଲେଜ କଳମଛୁଇଁ। ଆଜ୍ଞା, ଆମ କଳମଛୁଇଁକୁ ବାରମ୍ବାର ପ୍ରତାରଣା କରି ଆସିଛି ଏମସିଏଲ୍। 1984 ମସିହା ନୋଟିଫିକେସନ୍ ଅନୁସାରେ ଆମକୁ 2007 ମସିହାରେ ପେମେଣ୍ଟ କରାଗଲା। କୁହନ୍ତୁ ଆଜ୍ଞା, ଭାଲୁଏସନ୍ ଇନଫ୍ଲେସନ୍ ବଢ଼ୁଛି ନା କମୁଛି? 2007ର ଘରର ମେଜରମେଣ୍ଟ ବର୍ତ୍ତମାନ 18 ବର୍ଷ ହେଲା ଆମକୁ ପୁରୀ ବାରିକ ଭଳିଆ ଚୁଟେ ମାରିଦେଇଛି ଆଜ୍ଞା। ସେତେବେଳେ ଏଇଟା ରେଟ୍ କ'ଣ ଥିଲା, ବର୍ତ୍ତମାନ ଭାଲୁଏସନ୍ କ'ଣ ହେଲାଣି? ଆମକୁ ଯେଉଁ ଘର ମେଜରମେଣ୍ଟ ବି ହେଇଛି, ସେ ପଇସାରେ ଆମକୁ ଆଜ୍ଞା ଇଟା ଟ୍ରିପ୍ଟେ ନାହିଁ, ବାଲି ଟ୍ରିପ୍ଟେ ବି କିଣିପାରିବୁନି। ଆଉ ଏପର୍ଯ୍ୟନ୍ତ ପ୍ଲଟ୍ ଦେଉନି, କିଛି ଦେଉନି। ଆମେ ଯୋଉଠିକି ଥଇଥାନ କଲେ ବି ଆମେ ଘର ଖଣ୍ଡେ ତ ବନେଇବା କଥା, ବାଲି ଟ୍ରିପ୍ଟେ ବି ସେ ପଇସାରେ କିଣିପାରିବୁନି। ଏବଂ ଏପର୍ଯ୍ୟନ୍ତ ଗୋଟେ RPDC କିମ୍ବା କୌଣସି 18 ବର୍ଷ ମଧ୍ୟରେ କୌଣସି ପ୍ରକାର କଳମଛୁଇଁର ବେନିଫିଟ୍ ପାଇଁ ମାନେ ନା 18 ବର୍ଷରୁ ଅଧିକ ପିଲାମାନେ ଆମର ବଡ଼ ହେଇକି ବେକାର ହେଇକିରି ବୁଲିଲେଣି, ନା ଆମେ କେଉଁଠି ଥଇଥାନ ହେଇପାରୁଛୁ, ନା କଳମଛୁଇଁରେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ଫେସିଲିଟି ନେଇପାରୁଛୁ। ତେଣୁ ଲୋକମାନଙ୍କ ମନରେ ବହୁତ ଅବସୋସ ରହିଯାଇଛି। ବାଧ୍ୟ ହେଇ ଏ ଷ୍ଟେପ୍ ନେଲେ। ଆମେ ପ୍ରଶାସନକୁ ହାତ ଟେକି ଦେଇଛୁ। ସେ ଯଦି ଆମକୁ କୌଣସି ପ୍ରକାର ସହଯୋଗ ନ କରିବେ, ଆମେ ଭୋଟ ବର୍ଜନ କରିବୁ।
ଆମ ଗାଁର କୌଣସି ସୁବିଧା କଲେଣି, ଗୋଟେ ଭାଇ କରିକି ଆଉ ଗୋଟେ ଭାଇ କିଛି କରିନି, ସେମାନେ ବୁଲୁଛନ୍ତି। ଆଉ ସେଇଥିପାଇଁ ଆସିଛୁ, ଆମର ଭୋଟ ଦେବୁନି, ଆଉ କୌଣସି ସମସ୍ୟା ଇଏ କରୁନାହାନ୍ତି।
ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।